ବନ୍ଦେ ମାତରମ୍ ପିଲାମାନେ, ଆଜି କ୍ଲାସ୍ 7 ଜୋଗ୍ରାଫିର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେ ଆଜି ପଢ଼ିବା କ'ଣ ନା ପୃଥିବୀର ଆଭ୍ୟନ୍ତର, ଇଣ୍ଟେରିୟର ଅଫ୍ the earth. ଦେଖ ପିଲାମାନେ, ଆମେ ଯେଉଁ ଆମ ପୃଥିବୀରେ ବସବାସ କରୁଛେ, ଆମ ପୃଥିବୀ କ'ଣ ସର୍ବଦା ପରିବର୍ତ୍ତନଶୀଳ, ଅର୍ଥାତ୍ ପୃଥିବୀରେ ଅହର୍ନିଶି, ଅର୍ଥାତ୍ ଦିନକୁ ଦିନ ବା ପ୍ରତିଦିନ କିଛି ନା କିଛି ପରିବର୍ତ୍ତନ ହେବାରେ ଲାଗିଛି। ହେଲା, ସେ କ'ଣ ବାହ୍ୟରେ ହଉ ବା ଆଭ୍ୟନ୍ତରରେ ହଉ। ଠିକ୍ ଅଛି ପିଲାମାନେ, ତା ଅର୍ଥ ଆମ ପୃଥିବୀ ପରିବର୍ତ୍ତନଶୀଳ ଏବଂ ତାର ପରିବର୍ତ୍ତନ କ'ଣ ହୁଏ, ଅନବରତ ଚାଲୁ ରହିଥାଏ। ହେଲା, ଆଉ ପୃଥିବୀର ପରିବର୍ତ୍ତନ ସବୁବେଳେ ଚାଲିଥାଏ, କେଉଁଠି ସେ ବାହ୍ୟ ରୂପରେ ହେଉ କିମ୍ବା ଆଭ୍ୟନ୍ତରରେ ହଉ, ହେଲା, ବାହାରେ ହଉ କିମ୍ବା ଭିତରେ ହଉ। ଦେଖ ପିଲାମାନେ, ଯଦି ଆମେ ପୃଥିବୀ ଏମିତି ମନେକର ଆମେ ଅଙ୍କନ କଲେ, ଠିକ୍ ଅଛି, ଆମେ କହିଲେ ଆମ ପୃଥିବୀରେ କ'ଣ ଚାରୋଟି ମଣ୍ଡଳ ଅଛି: ବାୟୁମଣ୍ଡଳ, ବାରିମଣ୍ଡଳ, ଜୀବମଣ୍ଡଳ, ଅଶ୍ମମଣ୍ଡଳ। ଠିକ୍ ଅଛି, କିମ୍ବା ନହେଲେ ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଜୀବମଣ୍ଡଳ। ବାୟୁମଣ୍ଡଳ ଆମେ କହୁଥିଲେ ବାୟୁକୁ ନେଇକି ଗଢ଼ା, ବାରିମଣ୍ଡଳ କହୁଥିଲେ ଜଳ ଉତ୍ସ, ଆଉ ଅଶ୍ମମଣ୍ଡଳ କହୁଥିଲେ କ'ଣ ସମସ୍ତ ଶିଳାସ୍ତର ଯେତିକି, ଆଉ ରହିଲା ଗୋଟେ କ'ଣ ଜୀବମଣ୍ଡଳ। ଠିକ୍ ଅଛି, ଆମେ କହୁଥିଲେ ଯେ ଜୀବମଣ୍ଡଳ ଅନ୍ୟ ଯେଉଁ ତିନୋଟି ମଣ୍ଡଳକୁ ନେଇକି ବା ତାକୁ ଆଧାର କରି ବଞ୍ଚୁଛି। ଠିକ୍ ଅଛି, ତ ଆମେ ଯେଉଁ ପୃଥିବୀ କଥା କହୁଛେ, ତ ତା ଭିତରେ ଏଇ ଯେଉଁ ମଣ୍ଡଳ ଗୋଟେ ଦେଖାଉଛି, ସେଥିରେ କିଛି ନା କିଛି ଏନି ଟାଇମ୍ ପରିବର୍ତ୍ତନ ଚାଲିଛି, ସେ ଭିତର ହଉ କିମ୍ବା ବାହାରେ ହଉ। ଠିକ୍ ଅଛି, ତ ଆଜି ଆମେ ଦେଖିବା ତାର ଆଭ୍ୟନ୍ତରରେ କ'ଣ କ'ଣ ସବୁ ପରିବର୍ତ୍ତନ ହେଉଛି। ଆଭ୍ୟନ୍ତରରେ ପରିବର୍ତ୍ତନ କ'ଣ ପିଲାମାନେ? ଦେଖ, ଆମେ ଆଭ୍ୟନ୍ତରକୁ ଯିବା ପୂର୍ବରୁ ପ୍ରଥମକୁ ଆମେ ଦେଖିବା ବା ଆଭ୍ୟନ୍ତରରେ ପରିବର୍ତ୍ତନ ମଧ୍ୟ ହେଉଛି, ସେଇ ପରିବର୍ତ୍ତନର ପ୍ରଭାବ ମଧ୍ୟ ବାହ୍ୟ ସ୍ତରରେ ପଡ଼ୁଛି। ଠିକ୍ ଅଛି, ଆଉ ପୃଥିବୀର ଆଭ୍ୟନ୍ତରରେ କ'ଣ କ'ଣ ସବୁ ଥାଏ, କେଉଁ ଭଳିଆ କେଉଁ ଭଳିଆ ସବୁ ସ୍ତର ଥାଏ, ସେଟାକୁ ଆମେ ଜାଣିବା। ତମକୁ ପିଲାମାନେ ମୁଁ କହିଥିଲି, ଯେତେବେଳେ ଆମେ ପୃଥିବୀର ଯେତେବେଳେ ଆମେ ଆରମ୍ଭ କରିଥିଲେ, କେନ୍ଦ୍ର ଆଡ଼କୁ ଆମେ ଯେତେ ଗତି କରିବା ବା ଯେତେ କେନ୍ଦ୍ର ନିକଟତମ ହେବା, ସେତେବେଳେ କ'ଣ ତାର ଚାପ ଆଉ ତାପ, ଚାପ ଆଉ ତାପମାତ୍ରା କ'ଣ ହେବ, ବୃଦ୍ଧି ପାଇବ। ଯାହାଫଳରେ କ'ଣ, ଯଦି ଏଇଗୁଡ଼ା କଠିନ ଶିଳାସ୍ତର ଥାଏ, ଠିକ୍ ଅଛି, ଯଦି ଏଇଗୁଡ଼ା କଠିନ ଶିଳାସ୍ତର ଥାଏ, ତାହେଲେ ତାର କେନ୍ଦ୍ର ଆଡ଼କୁ ଯେତେବେଳେ ଆମେ ଗତି କରିବା କ'ଣ ସେ ଧୀରେ ଧୀରେ କ'ଣ ହେବ, ଅର୍ଦ୍ଧ ତରଳ ଆଡ଼ିକି ହେବ। ଅର୍ଦ୍ଧ ତରଳ କାହିଁକି ହେବ? କାରଣ ସେଠି ଶିଳା ଗୁଡ଼ିକ ଅତ୍ୟଧିକ ଚାପ ଆଉ ତାପମାତ୍ରା ଯୋଗୁଁ ସେ କ'ଣ ହେବ, ପରିବର୍ତ୍ତିତ ହୋଇକି ଅର୍ଦ୍ଧ ତରଳ ବା ମାଗ୍ମା ରୂପରେ ପରିଣତ ହୋଇଥିବ, ବା ଯେଉଁଟା ଆମେ କହୁଛନ୍ତି ଜେଲି ଟାଇପ୍ର ହେଇଯାଇଥିବ ଅର୍ଦ୍ଧ ତରଳ। ଆଉ ସେଟା ଚାପ ତାପମାତ୍ରା ବହୁତ ଅଧିକ, ସେଇଟା ଆମେ କହିଥିଲେ ଯେ ପୃଥିବୀର କେନ୍ଦ୍ରକୁ ଆମେ ଯାଇପାରିବା ନାହିଁ। ହେଲା, ଆଚ୍ଛା, ତ ତାପରେ ଆମେ କହିଥିଲେ କ'ଣ, ପୃଥିବୀ ପୃଷ୍ଠରେ ଲିଥୋସ୍ଫିୟର। ଲିଥୋସ୍ଫିୟର କୋଉଟା? ଆମର ଯେଉଁ ଅଶ୍ମମଣ୍ଡଳ, ସମଗ୍ର ଶିଳାସ୍ତରକୁ ନେଇକି ଆମର ଯେଉଁ ଲିଥୋସ୍ଫିୟର ଗଠିତ, ଶିଳା ମୃତ୍ତିକା ଯାହା ବି ତମେ କହିପାର। ଠିକ୍ ଅଛି, ତ ତାର ସେ ଯେଉଁ ଭୂପୃଷ୍ଠ ରହିଲା, ଠିକ୍ ଅଛି, କାରଣ ଭୂପୃଷ୍ଠରେ ଆମେ ଯେତେ ସବୁ ଶିଳାସ୍ତର ଦେଖୁଛେ, ଭୂ ଅଭ୍ୟନ୍ତରରେ ମଧ୍ୟ ଦେଖିବା। ଠିକ୍ ଅଛି, ତ ଗୋଟେ ରହିଲା ଭୂସ୍ତର ବା ଭୂପୃଷ୍ଠ, ତାପରେ ତା ତଳକୁ ଆସିବା, ଯଦି 35 କିଲୋମିଟର ଭିତରକୁ ଆସିବା, ତାହେଲେ ତାକୁ କହିବା ଆମେ କ'ଣ, ମ୍ୟାଣ୍ଟେଲ। ତାପରେ ଯଦି ପୁରା ତା ଭିତରକୁ ପଳେଇବା, ତାହେଲେ ଏଇଟା ହେଇଯିବ କ'ଣ, କୋର, ଦି କୋର, ଅର୍ଥାତ୍ କେନ୍ଦ୍ର ଯୋଉଟା ଆମେ କହୁଛନ୍ତି। ଏଇଟା ହେଉଛି କ'ଣ, ଭୂପୃଷ୍ଠ ବା ଭୂପୃଷ୍ଠ। ଠିକ ଅଛି, ତ ଆମେ ଦେଖିବା ଏବେ ପିଲାମାନେ କ'ଣ ଏଇଗୁଡ଼ା ସବୁ କ'ଣ କ'ଣ ତା ଭିତରେ ଥାଏ, କ'ଣ କ'ଣ ନଥାଏ, ସେଗୁଡ଼ା ଆମେ ଟିକେ ଚିନ୍ତା କରିବା। ଠିକ ଅଛି, ଆଚ୍ଛା, ତେଣୁ ପୃଥିବୀକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ଭୂପୃଷ୍ଠ, ତାପରେ ହେଉଛି ଭୂତ୍ୱକ, ତାପରେ ହେଉଛି ଭୂକେନ୍ଦ୍ର। ଠିକ ଅଛି, ଭୂପୃଷ୍ଠ ଟିକେ ଆମେ ଚିନ୍ତା କରିବା କ'ଣ କ'ଣ ସେଥିରେ ଥାଏ। ଦେଖ ପିଲାମାନେ, ଆମେ ଯେତେବେଳେ ଗୋଟେ ପିଆଜ ମନେକର କାଟିବା, ସେ କ'ଣ ସବୁ ଏମିତି ତା ଭିତରକୁ ଭିତର ସବୁ ସ୍ତର ହେଇକି ଥିବ। ତ ଆମ ପୃଥିବୀର ମଧ୍ୟ ଅଭ୍ୟନ୍ତର ଆଡ଼କୁ ଆମେ ଯେତେ ଗତି କରିବା, ତାର ଏଇଭଳି ସବୁ ସ୍ତର ଦେଖିବାକୁ ପାଇବା। ସେଇ ସ୍ତର ଗୁଡ଼ିକ କ'ଣ, ସବୁ ଗୁଡ଼ିକ କଠିନ ଶିଳାସ୍ତର। ଠିକ ଅଛି, ତ ଏଇଟା କ'ଣ ହୁଏ, କେଉଁ ଜାଗାରେ କଠିନ, କେଉଁ ଜାଗାରେ ତରଳ, କେଉଁଠି ଅର୍ଦ୍ଧ ତରଳ, ଏଇଭଳି ଅବସ୍ଥାରେ ଥାଏ। ଠିକ ଅଛି, ତ ଆମେ ସେଗୁଡ଼ା ଟିକେ ଦେଖିବା। ପ୍ରଥମଟି ହେଉଛି ଆମର କ'ଣ, ଭୂପୃଷ୍ଠ। ଠିକ ଅଛି ପିଲାମାନେ, ଭୂପୃଷ୍ଠ। ଭୂପୃଷ୍ଠ କ'ଣ ପିଲାମାନେ? ପୃଥିବୀର ବାହ୍ୟ ସ୍ତରକୁ ଭୂପୃଷ୍ଠ କୁହାଯାଏ। ଏଇଟା ଯଦି ଆମର ସମୁଦାୟ ଗୋଟେ, ମୁଁ ଏଇଠି ସାଇଡ଼ରେ ଗୋଟେ ଚିତ୍ର କରିଦେଉଛି, ତମେ ଭଲସେ ଜାଣିପାରିବ। ହେଲା, ଏଇଟା ହେଉଛି ଭୂପୃଷ୍ଠ, ତା ଭିତରକୁ ଆସିଯିବ କ'ଣ ଏଇଟା ହେଉଛି ଭୂତ୍ୱକ, ଏଇଟା ହେଉଛି ଭୂକେନ୍ଦ୍ର। ତ ୟାର ବିଶେଷତ୍ୱ ସବୁ ଟିକେ ଆମେ ପଢିବା। ଦେଖ, ଭୂପୃଷ୍ଠ ପୃଥିବୀର ବାହ୍ୟତମ ସ୍ତର, ସରି, ଏଇଟା ଭୂତ୍ୱକ, ଭୂପୃଷ୍ଠ ଯୋଉଟା ଭୂତ୍ୱକ ମଧ୍ୟ ସେଇଟା। ଏଇଟା ହେଉଛି ମ୍ୟାଣ୍ଟେଲ, ମ୍ୟାଣ୍ଟେଲ ହେଲା। ଆଚ୍ଛା, ତାପରଟା ହେଉଛି ଭୂକେନ୍ଦ୍ର। ମୁଁ ଏଇଟା ଭୂତ୍ୱକ ଆଉ ଭୂପୃଷ୍ଠଟାକୁ ଦୁଇଟା କହିଦେଇଥିଲି ହେଲା। ଆଚ୍ଛା, ଏଟାକୁ ଭୂତ୍ୱକ ଲେଖିଦିଅ, ତମକୁ ସୁବିଧା ହେବ ପଢ଼ିବା ପାଇଁ। ଠିକ ଅଛି। ଆଚ୍ଛା, ଭୂତ୍ୱକ ହେଉଛି ପୃଥିବୀର ବାହ୍ୟତମ ସ୍ତର। ଏଥିରେ କ'ଣ ହୁଏ ପିଲାମାନେ? ଯେତେ ସବୁ ମୃତ୍ତିକା ଯୋଉଟା ଆମେ କହୁଛନ୍ତି ଭୂ ଅଭ୍ୟନ୍ତରରୁ ଯେତେ ସବୁ ତରଳ ମାଗମା ଆସୁଥିବ, ତାର ପରିବର୍ତ୍ତିତ ରୂପ ଏଇଠି ଦେଖାଯାଏ। ସେ ତରଳ ମାଗମା ଏଠି ଦେଖାଯାଏ, ଉର୍ବର ମୃତ୍ତିକା ଏଠି ଦେଖାଯାଏ। ୟା ଉପରେ ଯୋଉ ଆମର ସବୁ ରହିଛି ଲିଥୋସ୍ଫିୟର, ସେଟା ମଧ୍ୟ ଦେଖାଯାଏ। ତ ମହାଦେଶୀୟ ପୃଷ୍ଠ ମାତ୍ର 35 କିଲୋମିଟର ମୋଟେଇ ଓ ସମୁଦ୍ର ତଳେ 5 କିଲୋମିଟର। ଯଦି ଆମେ ଦେଖିବା ମନେକର ସ୍ଥଳଭାଗ, ଯଦି ଆମେ ସ୍ଥଳଭାଗ ଦେଖିବା ତାହେଲେ ସ୍ଥଳଭାଗରେ ଏଇଟା କ'ଣ ହେଇଥିବ? ଭୂତ୍ୱକଟା ପାଖାପାଖି 35 କିଲୋମିଟର ମୋଟା ହେଇଥିବ। ଅର୍ଥାତ୍ ତାର ଯୋଉ ଥିକନେସଟା, ଅର୍ଥାତ୍ ସେ ଏତିକି ଭିତରକୁ 35 କିଲୋମିଟର ଭିତରକୁ ପର୍ଯ୍ୟନ୍ତ ବ୍ୟାପିଥିବ। କିନ୍ତୁ ଯଦି ଆମେ ସମୁଦ୍ର ନିକଟରେ ଦେଖିବା ତାହେଲେ ସେଇଟା ମାତ୍ର କେତେ? 5 କିଲୋମିଟର। ତମେ ଏଠି ପଚାରିବ ଯେ ଭାଇ, ସମୁଦ୍ର ପାଖରେ କାହିଁକି 5 କିଲୋମିଟର ହେଇଯାଉଛି, ମହାଦେଶରେ କାହିଁକି 35 କିଲୋମିଟର ହେଇଯାଉଛି? ଦେଖ ପିଲାମାନେ, ଆମର ଯୋଉ କହିଛନ୍ତି, ଧର ଆମର ଏଇଟା ରହିଲା ଭୂପୃଷ୍ଠ, ଏଠି ଆମର କ'ଣ ଶିଳା ବା ସ୍ଥଳଭାଗ ମାନଙ୍କର ରହିଲା। ଆଚ୍ଛା, ଜଳଭାଗ ଯୋଉ ଥିବ ସିଏ କେତେ ଗଭୀରକୁ ପୁରା ହେଇକି ଥିବ। ତ ଏଇ ଗଭୀରଟା କେତେ ଆମେ ଜାଣିନାହାନ୍ତି। ପାଖାପାଖି ଯଦି 30ରୁ କିମ୍ବା 25ରୁ 30 କିଲୋମିଟର ହେଇଗଲା ତାହେଲେ ଆମର ଆଡ଼ଜଷ୍ଟ ହେଇଯିବ। ଠିକ ଅଛି, କାରଣ ଆଉ ଭିତରକୁ ରହିଗଲା କେତେ? 5 କିଲୋମିଟର। ତେଣୁ ହେଇଯିବ କେତେ? 25 30 ଏମିତି ଆଭରେଜ କେତେ? 5 କିଲୋମିଟର ରହିଯିବ କ'ଣ ଭିତରକୁ। ଠିକ ଅଛି। ତ ଏଇଥିପାଇଁ କୁହାଯାଏ, କାରଣ ବହୁତ ବହୁତ ଗଭୀରକୁ ପୁରା ଆମର ସମୁଦ୍ରଟା ବ୍ୟାପି ରହିଥାଏ। ଠିକ ଅଛି। ଆଚ୍ଛା, ଏହା ମୁଖ୍ୟତଃ ସିଲିକା ଆଉ ଆଲୁମିନିୟମକୁ ନେଇକି ଗଢ଼ା। କ'ଣ? ସିଲିକା ଆଉ ଗୋଟେ ହେଉଛି ଆଲୁମିନିୟମ। ଠିକ ଅଛି, ଠିକ ଅଛି ପିଲାମାନେ, ଗୋଟେ ହେଲା ସିଲିକା ଆଉ ଗୋଟେ ହେଲା ଆଲୁମିନିୟମ, ୟାକୁ ନେଇକି ଗଢ଼ା। ତ ୟାର ସେଇଥିପାଇଁ ନାଁ ଦିଆଯାଇଛି କ'ଣ? ସିଆଲ। ସିଲିକାରୁ ଆସିଛି SI, aluminium ଆସିଛି AL, ଏଇଟା ହେଇଯାଇଛି କ'ଣ? ସିଆଲ। ଠିକ ଅଛି। ଆଉ ଏଥିରେ କ'ଣ ହୁଏ? ସମୁଦ୍ର ତଳେ ଭୂତ୍ୱକ ସ୍ତର ସିଲିକା ଓ ମ୍ୟାଗ୍ନେସିୟମ ଦ୍ୱାରା ଗଠିତ। ଆଚ୍ଛା, ରହିଲା ଯୋଉଠି ମହାଦେଶ ବା ସ୍ଥଳଭାଗ, ସେଟା ୟାକୁ ନେଇକି ଗଠିତ। କିନ୍ତୁ ଯଦି ଆମେ ସମୁଦ୍ର ତଳ ଦେଖିବା, ଯଦି ସମୁଦ୍ର ତଳ ଦେଖିବା କ'ଣ? ସିଲିକା ପ୍ଲସ୍ ମ୍ୟାଗ୍ନେସିୟମ, ମ୍ୟାଗ୍ନେସିୟମ। ଠିକ ଅଛି। ଆଚ୍ଛା, ତାପରେ ଆମେ ଦେଖିବା କ'ଣ ଆମର ଦ୍ୱିତୀୟ ସ୍ତର ଗୋଟେ ହେଉଛି ମ୍ୟାଣ୍ଟେଲ। ଦ୍ୱିତୀୟ ସ୍ତରର ନାଁ କ'ଣ ହେଉଛି? ମ୍ୟାଣ୍ଟେଲ।
ତ କ'ଣ ଦେଖିବା ପିଲାମାନେ? ଏବେ ଆମେ ମ୍ୟାଣ୍ଟେଲ ସ୍ତର ଦେଖିବା। ଭୂତ୍ୱକ ତଳ ସ୍ତରକୁ ମ୍ୟାଣ୍ଟେଲ ସ୍ତର କୁହାଯାଏ ଆଉ ଏହା ପ୍ରାୟ 2900 କିଲୋମିଟର ପର୍ଯ୍ୟନ୍ତ ଥାଏ। ଦେଖ, ମୁଁ କହିଲି ଯେତେବେଳେ ଆମେ ଭୂତଳ ତଳକୁ ଯିବା, ଏଇଟା ମନେକର ଆମର ଏଇଟା ଭିତରେ ଭୂତ୍ୱକଟା ସରିଯାଇଛି। ଠିକ ଅଛି। ଆଚ୍ଛା, ୟାକୁ ଯେତେବେଳେ ଆମେ କ'ଣ, ଯେତେବେଳେ ଆମର ତଳ ସ୍ତର ୟା ଭିତରକୁ ଯେତେବେଳେ ଆମେ ଯିବା, ସେଟା ପାଖାପାଖି କେତେ? 2900 କିଲୋମିଟର ପର୍ଯ୍ୟନ୍ତ ଆମର ମ୍ୟାଣ୍ଟେଲ ସ୍ତର ବ୍ୟାପି ଅଛି। ଠିକ ଅଛି। ଆଚ୍ଛା, ଏଇଠି କ'ଣ ହୁଏ? କଠିନ ଶିଳା ସ୍ତର ଦେଖାଯାଏ। ଆଉ ତାର ଟିକେ କ'ଣ ହୁଏ, ସ୍ଥଳ ଦେଶକୁ ଯୋଉଟା କି ଭୂକେନ୍ଦ୍ର ଆଡ଼କୁ, ସେଠି ଟିକେ ଟିକେ କ'ଣ ଅର୍ଦ୍ଧତରଳ ଶିଳା ଦେଖାଯାଏ। ତାପରେ ଆସିବା ଆମେ କୋର, କେନ୍ଦ୍ର, ଭୂକେନ୍ଦ୍ର। ଠିକ ଅଛି। ମ୍ୟାଣ୍ଟେଲ ସ୍ତରରେ ବିଶେଷ କିଛି ନାହିଁ। ଦି କୋର, ଭୂକେନ୍ଦ୍ର। ଭୂକେନ୍ଦ୍ର କ'ଣ ହୁଏ ପିଲାମାନେ? ଅତ୍ୟଧିକ ଚାପ ଆଉ ତାପ ଯୋଗୁଁ ଏଠାରେ ଶିଳାଗୁଡ଼ିକ କ'ଣ ଅର୍ଦ୍ଧତରଳ ଅବସ୍ଥାରେ ରହିଥାଏ। ଠିକ ଅଛି। ମ୍ୟାଣ୍ଟେଲ ସ୍ତର ତଳକୁ କୋର ଅବସ୍ଥିତ। ଏହା କେନ୍ଦ୍ର ସ୍ତର। ଏହା ପ୍ରାୟ କେତେ? 3500 କିଲୋମିଟର ଗଭୀରତା ପର୍ଯ୍ୟନ୍ତ ବ୍ୟାପି ଅଛି। 3500 କିଲୋମିଟର। ତା ଅର୍ଥ ଆମେ ଯେତେବେଳେ ଏଇଠୁ ଏତିକି ମନେକର ଆମେ ଛାଡ଼ିଦେଲେ କ'ଣ ମ୍ୟାଣ୍ଟେଲ ସ୍ତର ଏଇଠୁ ଆଡ଼କୁ ପ୍ରାୟ କେତେ? 3500 କିଲୋମିଟର ପର୍ଯ୍ୟନ୍ତ ରହିଛି। ଠିକ ଅଛି। ଆଚ୍ଛା, ଏହା ମୁଖ୍ୟତଃ ନିକେଲ ଓ ଲୁହା ଦ୍ୱାରା ଗଠିତ। କ'ଣ? ନିକେଲ ପ୍ଲସ୍ ଲୁହା ହେଲା। ଲୁହାର ଇଂଲିଶ ମାନେ ଲାଟିନ ନାମ କ'ଣ? ଫେରସ୍ ବା Fe। ତେଣୁ ଏଟାକୁ ଆମେ କ'ଣ କେନ୍ଦ୍ରୀୟ ସ୍ତରଟି ଅତ୍ୟଧିକ ଚାପ ଓ ତାପମାତ୍ରା ରହିଥାଏ। ତେଣୁ ସେଇ ଅନୁଯାୟୀ କଣ ହୁଏ? ଆମର ଶିଳା ଗୁଡ଼ିକ ଅତ୍ୟଧିକ ତରଳ ଅବସ୍ଥାକୁ ପଳାଇଯାଇଥାଏ, ଅର୍ଥାତ୍ ଅର୍ଦ୍ଧତରଳ କିମ୍ବା ତରଳ ଅବସ୍ଥାରେ ଥାଏ। ଯେତେବେଳେ କଣ ହୁଏ ପିଲାମାନେ, ୟା ଭିତରେ ଯେତେବେଳେ ସେ ତରଳ ଯେତେବେଳେ ଚଳନ ସୃଷ୍ଟି ହେବ, ସେ କଣ ହବ? ଧୀରେ ଧୀରେ ୟା ଯୋଉ ସ୍ତର ଗୁଡ଼ିକୁ ସେ ଫଟେଇ କଣ ହବ? ଉପରକୁ ବାହାରି ଆସିବ। ହେଲା, ଏଇଟାକୁ ଆମେ କଣ କହନ୍ତି? ଲାଭା ଉଦ୍ଗୀରଣ। ଲାଭା ଉଦ୍ଗୀରଣ, ଯୋଉ ତରଳ ପଦାର୍ଥ ହେଲା, ସେଇଟା ହଉଛି ତାର ଲାଭା ବା ମାଗମା। ଠିକ ଅଛି। ତ ୟାକୁ ଯେତେବେଳେ ଏଇଟା ବାହାରିବ, ସେଇ ଅନୁଯାୟୀ ଆମର ଭୂପୃଷ୍ଠରେ ବା ଭୂତ୍ୱକରେ କଣ ହବ? ବିଭିନ୍ନ ପ୍ରକାର ଭୂମିରୂପ ଦେଖାଯିବ। ଠିକ ଅଛି, କିମ୍ବା ବିଭିନ୍ନ ପ୍ରକାର ଶିଳା ଦେଖାଯିବ। ଏବେ ଦେଖିବା ଆମର ସେଇ ଶିଳା ଗୁଡ଼ିକ କଣ କଣ ସବୁ ଦେଖାଯାଏ। ଠିକ ଅଛି। ଦେଖ ପିଲାମାନେ, ଆମେ କହିବା ଏବେ ପ୍ରସ୍ତର ବା ଖଣିଜ ପଦାର୍ଥ। ସେଇ ଯୋଉ ଆମେ କହିଲେ ଲାଭା ଉଦ୍ଗୀରଣ ବା ମାଗମା ଯୋଉ ତରଳ ଯେତେବେଳେ ବାହାରକୁ ଆସିବ, ତା ଫଳରେ ଆମର ବିଭିନ୍ନ ପ୍ରକାର ଭୂମିରୂପ ଦେଖାଯାଏ। ଆଉ ସେଥିରେ ସେଇ ଅନୁଯାୟୀ ଆମର କଣ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ମଧ୍ୟ ରହିଥାଏ। ଠିକ ଅଛି। ତେଣୁ ପ୍ରାକୃତିକ ଖଣିଜ ପଦାର୍ଥ ଗୁଡ଼ିକର କଠିନ ସ୍ତରରେ ଯାହାକୁ ଭୂତ୍ୱକରେ ଅବସ୍ଥିତ, ତାହାକୁ ଶିଳା କୁହାଯାଏ। ହେଲା, ପ୍ରାକୃତିକ ଖଣିଜ ପଦାର୍ଥର କଠିନ ସ୍ତର ଯାହା ଭୂତ୍ୱକରେ ରହିଥାଏ ବା ଯାହା ଭୂତ୍ୱକରେ ଦେଖାଯାଏ, ତାକୁ ଆମେ କହୁଛନ୍ତି କଣ? ଶିଳା। ଠିକ ଅଛି। ଏହାର ରଙ୍ଗ, ଚାପ, ମସୃଣତା ଭିନ୍ନ ଭିନ୍ନ। ଅର୍ଥାତ୍ ଆମେ କହିଲେ ପ୍ରଥମେ ଶିଳା ପ୍ରାକୃତିକ ଖଣିଜ ପଦାର୍ଥରେ ପରିପୂର୍ଣ୍ଣ ଭୂତ୍ୱକରେ ଦେଖାଯାଇଥିବା କଠିନ ଶିଳାକୁ ବା ସ୍ତରକୁ କଣ କୁହାଯାଏ? ଶିଳା କୁହାଯାଏ। ତ ଶିଳା କଣ? ବିଭିନ୍ନ ପ୍ରକାର ରଙ୍ଗ, ତାର ହଉଛି କଣ ରଙ୍ଗ, ତାପରେ ମସୃଣତା, ଏଗୁଡ଼ା ସବୁ ଅଲଗା ଅଲଗା ହେଇଥାଏ। ଠିକ ଅଛି। ଆଚ୍ଛା, ତାପରେ ତାର ମଧ୍ୟ କଣ ହୋଇଥାଏ? ଚାପ ମଧ୍ୟ ଅଲଗା ହେଇଥାଏ। ଆମେ ଯଦି ବିଭିନ୍ନ ପ୍ରକାର ଶିଳା ଦେଖିବା, ତାହେଲେ ସେଇ ଶିଳାର ଅଧିକ କୋଉଥିରେ ଅଧିକ ଚାପ ଥିବ, କୋଉଥିରେ କମ ଚାପ ଥିବ, ଏଇଟା ମଧ୍ୟ ହୋଇଥାଏ। ତିନି ପ୍ରକାର ଶିଳା ଦେଖିବାକୁ ମିଳେ, ଯଥା ହଉଛି ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ଆଉ ହଉଛି ରୂପାନ୍ତରିତ ଶିଳା। ଏଇ ତିନିଟା ବିଷୟରେ ଆମେ ଟିକେ ଆଲୋଚନା କରିବା ଭଲସେ, ଡିଟେଲ୍ସ ଟିକେ ଆଲୋଚନା କରିଦେବା। ଆଚ୍ଛା, ପିଲାମାନେ, ଏବେ ଦେଖ, ତିନି ପ୍ରକାର ଶିଳା କଣ? ଗୋଟେ ହଉଛି ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା। ପିଲାମାନେ, ଆଗ୍ନେୟ ଶିଳାଟା ଭଲସେ ବୁଝିବ। ଦେଖ, ଆମେ ଯୋଉ କହିଲେ ଭୂତ୍ୱକ କିମ୍ବା ସରି ଆମର କୋରରେ ଯୋଉ ଶିଳା ଗୁଡ଼ିକ ତରଳ ଅବସ୍ଥା ବା ଅର୍ଦ୍ଧତରଳ ଅବସ୍ଥାରେ ଥାଏ, ତାକୁ ଆମେ ଲାଭା କହୁଛୁ। ତ କଣ ହୁଏ? ଅତ୍ୟଧିକ ଚାପ ତାପରେ କଣ ହୁଏ? ସେଥିରେ ସବୁ ଚଳନ ସୃଷ୍ଟି ହୁଏ। ଚଳନ ସୃଷ୍ଟି ହେଲେ କଣ ହବ ପିଲାମାନେ? ଏ ଧୀରେ ଧୀରେ କଣ ହବ? ଉପରୁ ଆଡ଼କୁ ଗତି କରିବ। ହେଲା। ଆଚ୍ଛା, ଉପରକୁ ଯେତେବେଳେ ଗତି କରିବ, ସେ କଣ କରିବ? ତାର ଭୂପୃଷ୍ଠ ବା ଭୂତ୍ୱକ ଫଟେଇକି ସେ ବାହାରକୁ ପଳେଇ ଆସିବ। ତାକୁ ଆମେ କହୁଛେ କଣ? ଲାଭା ଉଦ୍ଗୀରଣ। ଆମେ ଆ ପୂର୍ବରୁ ମଧ୍ୟ କହିଲେ। ଆଚ୍ଛା, ଏଇ ଯୋଉ ଲାଭା ଉଦ୍ଗୀରଣ ଆମେ କହିଲେ, ସେଇଟା କଣ ହୁଏ? ବେଳେ ବେଳେ ଲାଭାଟା କଣ ହୁଏ? ବାହାରକୁ ବାହାରି ଆସେ। ବେଳେ ବେଳେ କଣ ହୁଏ? ସେଟା ଭିତରେ ଥଣ୍ଡା ହେଇକି ରହିଯାଏ। ଠିକ ଅଛି। ତ ସେଇଥିପାଇଁ ଆମର ଆଗ୍ନେୟ ଶିଳାଟା କଣ ଦୁଇ ଭାଗ ଥାଏ। ଗୋଟେ ହଉଛି ବହିର୍ଗତ, ଆଉ ଗୋଟେ ହଉଛି ଅନ୍ତର୍ଗତ। ଅନ୍ତର୍ଗତ। ଠିକ ଅଛି। ଆଚ୍ଛା, ବହିର୍ଗତ କଣ? ଯେତେବେଳେ ତରଳ ଲାଭାଟା କଣ ହବ? ଉଦ୍ଗୀରଣ ହୋଇକି ବାହାରକୁ ବାହାରି ଆସିବ ବା ବିଭିନ୍ନ ପ୍ରକାର ଆଗ୍ନେୟଗିରି ମାଧ୍ୟମରେ ବାହାରକୁ ବାହାରି ଆସିବ, ସେଟାକୁ ଆମେ କହିଲେ ବହିର୍ଗତ ଶିଳା। ଆଉ ଏଇ ବହିର୍ଗତ ଶିଳା କଣ? ଶୀଘ୍ର ଥଣ୍ଡା ହେଇକି କଠିନ ଶିଳାରେ ପରିଣତ ହୁଏ। କଠିନ ଶିଳାରେ ପରିଣତ ହୁଏ। ୟାକୁ ଆମେ କହିଲେ କଣ? ପ୍ରାଥମିକ ଶିଳା। ଠିକ ଅଛି। ଆଉ ତାପରେ କଣ ହୁଏ? ଯୋଉ ଅନ୍ତର୍ଗତ ଶିଳା କଣ ହୁଏ ପିଲାମାନେ? କିଛି ସେଇ ତରଳ ମାଗମା କଣ ହୁଏ? ଭୂତ୍ୱକ ଭିତରେ କଣ ହୁଏ? ଶୀତଳ ହୋଇଯାଏ। ଶୀତଳ ହେଇକି କଠିନ ଶିଳା ସ୍ତରରେ ସେଇଠି ପରିଣତ ହୋଇଯାଏ। ତ ତାକୁ ଆମେ କହିଲେ ଅନ୍ତର୍ଗତ ଶିଳା ସ୍ତର। ଠିକ ଅଛି। ଏଇଟାର ଉଦାହରଣ ହଉଛି ବାସାଲ୍ଟ, ଏଇଟାର ଉଦାହରଣ ହଉଛି ଗ୍ରାନାଇଟ। ଠିକ ଅଛି। ଆଚ୍ଛା, ତାପରେ ଆମେ ଦେଖିବା ପିଲାମାନେ କଣ କହିଲେ? ଯେଉଁ ତରଳ ମାଗମା ପୃଥିବୀର ଭୂତ୍ୱକ ସ୍ତର ମଧ୍ୟରେ ଶୀତଳ ହୋଇ ଶିଳାରେ ପରିଣତ, ତାକୁ ଆମେ ଅନ୍ତର୍ଗତ ଆଗ୍ନେୟ ଶିଳା କହିଲେ। ଆଉ ଯିଏ ବାହାରକୁ ବାହାରି ଆସେ ଆଗ୍ନେୟଗିରି ମଧ୍ୟ, ତାକୁ ଆମେ ବହିର୍ଗତ ଆଗ୍ନେୟ ଶିଳା ବୋଲି କହିଲେ। ଠିକ ଅଛି। ଆଚ୍ଛା, ତାପରେ ଆମେ ଦେଖିବା ଅବକ୍ଷିପ୍ତ ଶିଳା। ଅବକ୍ଷିପ୍ତ ଶିଳା କଣ ହୁଏ ପିଲାମାନେ? ଦେଖ, ବାହାରେ ଯୋଉ ଶିଳା ସ୍ତର ଗଠିତ ହେଲା କାହା ଫଳରେ? ଏ ଯୋଉ ଆଗ୍ନେୟ ଶିଳାରୁ ଯୋଉ ବାହାରେ ଯୋଉ ବହିର୍ଗତ ଆଗ୍ନେୟ ଶିଳା ଦ୍ୱାରା ଯୋଉ ଶିଳାସ୍ତର ସୃଷ୍ଟି ହେଲା, ସେଥିରେ କଣ ହବ ପିଲାମାନେ? ସୂର୍ଯ୍ୟଙ୍କର କିରଣ ଯୋଗୁଁ ଚାପ, ତାପ, ବାୟୁ, ଜଳ, ଏଇ ସବୁ କାରକ ଗୁଡ଼ିକର ପ୍ରଭାବରେ କଣ ହୁଏ? ଚାପ ତାପ ଯୋଗୁଁ ସେଥିରେ ଫାଟ ସୃଷ୍ଟି ହୁଏ, ଗରମ ଥଣ୍ଡା ଯୋଗୁଁ ସେଥିରେ ଫାଟ ସୃଷ୍ଟି ହୁଏ, ବାୟୁ ଆଉ ଜଳ କଣ ହୁଏ? ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାଏ। ତ ଏହାର କଣ ହୁଏ? ଯେତେବେଳେ ଫାଟ ସୃଷ୍ଟି ହବ, ସେ କଣ ହବ? ସବୁ କ୍ଷୁଦ୍ର କ୍ଷୁଦ୍ର ଅଂଶରେ ପରିଣତ ହବ। ଠିକ ଅଛି। ଆଚ୍ଛା, କ୍ଷୁଦ୍ର କ୍ଷୁଦ୍ର ଅଂଶରେ ପରିଣତ ହେଲେ କଣ ହବ? ସେ ଛୋଟ ଛୋଟ ବାଲି ରଗଡ଼ା ସବୁ ପରିଣତ ହେଇକି ଯାଇ ଗୋଟେ ସ୍ଥାନରେ କଣ ହବ? ଜମା ହେଇକି ନୂତନ ମୃତ୍ତିକା ସୃଷ୍ଟି କରିବ, ନୂତନ ମୃତ୍ତିକା ବା ଶିଳାସ୍ତର ସୃଷ୍ଟି କରିବ। ୟାକୁ ହିଁ ଆମେ କହିଲେ କଣ? ଅବକ୍ଷିପ୍ତ ଶିଳା। ଠିକ ଅଛି। ତାହେଲେ ଯୋଉ ବହିର୍ଗତ ଯୋଉ ଆଗ୍ନେୟ ଶିଳା ଥିବ ବା ଭୂପୃଷ୍ଠରେ ଯୋଉ ଶିଳା ଦେଖାଯାଉଥିବ, ସେ କଣ ହବ? ସେଥିରେ ଧୀରେ ଧୀରେ ଚାପ ତାପ ବୃଦ୍ଧି ପାଇଲେ ସେଥିରେ ଫାଟ ସୃଷ୍ଟି ହବ। ସେ ଫାଟ ସୃଷ୍ଟି ହେଇକି ଛୋଟ ଛୋଟ ବାଲି ରଗଡ଼ରେ ଧୀରେ ଧୀରେ ମାନେ କଣ ବିଭିନ୍ନ ପ୍ରକାର କାରକ ଯୋଗୁଁ ସେ ପ୍ରବାହିତ ଗୋଟେ ସ୍ଥାନରୁ ସ୍ଥାନାନ୍ତରିତ ହେଇକି ଅନ୍ୟ ସ୍ଥାନରେ ଯାଇ କଣ ହବ? କ୍ଷୁଦ୍ର କ୍ଷୁଦ୍ର କଣିକା ଗୁଡ଼ିକରେ ନେଇକି ପରିଣତ ହେଇକି ସେଠି ସେ ଜମା ହବ। ଆଚ୍ଛା, ଯୋଉ ଛୋଟ ଛୋଟ କ୍ଷୁଦ୍ର କଣିକା ଗୁଡ଼ିକ ଆସିଲା, ସେଇଟା କହିଲେ ଆମେ କଣ? ଅବକ୍ଷେପ। ସିଏ ଗୋଟେ ସ୍ଥାନରେ ଜମା ହେଇକି ଯୋଉ ମୃତ୍ତିକା ସୃଷ୍ଟି କଲା, ତାକୁ ଆମେ କହିଲେ ଅବକ୍ଷିପ୍ତ ଶିଳା। ଠିକ ଅଛି। ଆଚ୍ଛା, ତାପରେ ଆମେ ଦେଖିବା ରୂପାନ୍ତରିତ ଶିଳା। ରୂପାନ୍ତରିତ ଶିଳା ପିଲାମାନେ କଣ ହୁଏ? ଏଇ ଯୋଉ ଆଗ୍ନେୟ ଶିଳା ହଉ କିମ୍ବା ଅବକ୍ଷିପ୍ତ ଶିଳା ହଉ, ବିଭିନ୍ନ ପ୍ରକାର ଶିଳାକୁ ପୁନଶ୍ଚ ପୁଣି ପରିବର୍ତ୍ତିତ ହୋଇଥାଏ। କାରଣ ଯୋଉ ଶିଳା ଚକ୍ର ଥିବ, ତମ ବହିରେ ଗୋଟେ ଦେଇଥିବ ଦେଖ, 41 ପୃଷ୍ଠା ବୋଧେ। ଶିଳା ଚକ୍ର କଣ ହୁଏ ପିଲାମାନେ? ବିଭିନ୍ନ ପ୍ରକାର କାରକ ଯୋଗୁଁ ଗୋଟିଏ ଶିଳା ଅନ୍ୟ ଶିଳାକୁ ପରିବର୍ତ୍ତିତ ହୋଇଥାଏ। ସେଗୁଡ଼ିକୁ ଆମେ କହିଲେ କଣ? ରୂପାନ୍ତରିତ ଶିଳା। ଠିକ ଅଛି। ହଁ, ଆଉ ଗୋଟେ କଥା, ଏ ଯୋଉ ଅବକ୍ଷିପ୍ତ ଶିଳା କଣ ହୁଏ ପିଲାମାନେ? ଯେତେବେଳେ ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଇକି ଯାଉଥାଏ, ସେତେବେଳେ ସେଥିରେ କଣ ଉଦ୍ଭିଦ ଆଉ ପ୍ରାଣୀମାନଙ୍କର କଣ ହୁଏ? ଦେହାବଶେଷ ସହିତ ମିଶିକି ଏଟାକୁ ଅତ୍ୟଧିକ ଉର୍ବର କରିଥାଏ। ଠିକ ଅଛି। ବା ଏମାନଙ୍କର ଯୋଉ ଜୀବାଶ୍ମ, ଏମାନଙ୍କର ଦେହାବଶେଷ ଏଥିରେ କଣ ମିଶିକି ଥାଏ। ଠିକ ଅଛି। ଆଚ୍ଛା, ତାପରେ ଆମେ କହିଲେ ରୂପାନ୍ତରିତ ଶିଳା। ରୂପାନ୍ତରିତ ଶିଳା କଣ ହୁଏ ପିଲାମାନେ? ଆଗ୍ନେୟ ଶିଳା ଓ ଅବକ୍ଷିପ୍ତ ଶିଳା ବିଭିନ୍ନ ପ୍ରକାର କାରକ ଯୋଗୁଁ ରୂପାନ୍ତରିତ ହୋଇ ରୂପାନ୍ତରିତ ଶିଳା ଗଠନ କରିଥାନ୍ତି ବା ପରିବର୍ତ୍ତିତ ହୋଇ ରୂପାନ୍ତରିତ ଶିଳା ଗଠନ କରିଥାନ୍ତି। ଉଦାହରଣ, କାଦୁଅରୁ ପ୍ଲେଟ। ଯେମିତି ଆମେ ଯଦି କହିବା କାଦୁଅରୁ ଆମର ପ୍ଲେଟ, ୟାକୁ ଆମେ କଣ କରନ୍ତି? ନିଜେ ତିଆରି କରନ୍ତି। କିଛି କଣ ହୁଏ, ପ୍ରାକୃତିକ ଉପାୟ ମଧ୍ୟ ତିଆରି ହୁଏ। ଯେମିତି ଚୂନ ପଥରରୁ ଆମର ମାର୍ବଲ, ଚୂନ ପଥରରୁ ମାର୍ବଲ। ତ କିଛି ହେଇଥାଏ କଣ ପ୍ରାକୃତିକ ଉପାୟରେ, କିଛି ହେଇଥାଏ କୃତ୍ରିମ ଉପାୟରେ। ପଥରକୁ ଆମେ ଆମ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହାର କରୁ। ତମ ବହିରେ ଦେଇଛି, ସେଟା ତମେ ଟିକେ ପଢିଦବ। ଠିକ ଅଛି। ଶିଳା ଚକ୍ର କଣ ହୁଏ ପିଲାମାନେ ଦେଖ। ଯୋଉ ଆମେ କହିଲେ 41 ପୃଷ୍ଠାରେ ଯୋଉ ଶିଳା ଚକ୍ର ଅଛି, ତାକୁ ଟିକେ ତମେ ପଢ। ତ ଶିଳା ଚକ୍ର କଣ ହେଇଥାଏ? ମୁଖ୍ୟତଃ ମନେକର ଆମର ପ୍ରଥମ ରହିଲେ କିଏ? ଆଗ୍ନେୟ ଶିଳା। ଠିକ ଅଛି। ଆଚ୍ଛା, ଆଗ୍ନେୟ ଶିଳା ଯେତେବେଳେ ପ୍ରଥମତଃ ଆମର ରହିଲା, ସେ କଣ ହବ? ଏଥିରେ ଆମେ କହିଲେ ବିଭିନ୍ନ ପ୍ରକାର କାରକ ଯୋଗୁଁ, ସେ ଚାପ ହଉ, ତାପମାତ୍ରା ହଉ, ବାୟୁ ହଉ, ଜଳ ହଉ, ପଶୁପକ୍ଷୀ ହୁଅନ୍ତୁ, ଉଦ୍ଭିଦ ହୁଅନ୍ତୁ, ଏମାନଙ୍କ କାରକ ଯୋଗୁଁ କଣ ହବ? ସେ ଅବକ୍ଷିପ୍ତ ଶିଳାରେ ପରିଣତ ହବ। ଠିକ ଅଛି। ଆଚ୍ଛା, ଅବକ୍ଷିପ୍ତ ଶିଳାରେ ପରିଣତ ହବ। ତାପରେ ଏଇ ଦିଟା ଶିଳା ପୁଣି କଣ ହବ? ପରିବର୍ତ୍ତିତ ହେଇକି ରୂପାନ୍ତରିତ ଶିଳାରେ ପରିଣତ ହବ। ଠିକ ଅଛି। ଆଚ୍ଛା, ପୁଣି ଆମର ଯୋଉ ଜିନିଷ ଧର ଆମେ ବ୍ୟବହାର କଲେ, ଶିଳା ଜାତୀୟ ଜିନିଷ ଯଦି ଆମେ ବ୍ୟବହାର କଲେ, ମନେକର ସେ ନଷ୍ଟ ହେଲା, ଆମେ ପୁଣି ପକେଇଦେଲେ, ସେ ପରିବେଶରେ ରହିଲା। ପୁଣି ସେ କଣ ହବ? ସେଥିରେ ଚାପ ତାପ ସୃଷ୍ଟି ହେଇକି ପୁଣି ଗୋଟେ ପ୍ରକ୍ରିୟାରେ କଣ ହବ? ସେ ନୂତନ ପୁଣି ଶିଳା ସ୍ତର ଗଠନ କରିବ। ଠିକ ଅଛି। ତ ଏଇଭଳି ଭାବରେ କଣ ଗୋଟେ ଶିଳାରୁ ଅନ୍ୟ ଶିଳାକୁ ସେ ପରିବର୍ତ୍ତିତ ହେବାକୁ ଆମେ ଶିଳାଚକ୍ର କହିଥାଉ। ତେଣୁ ଗୋଟିଏ ପଥର ବେଳେବେଳେ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଗୋଟିଏ ପ୍ରକାର ଶିଳାରୁ ଅନ୍ୟ ପ୍ରକାର ଶିଳାକୁ ପରିବର୍ତ୍ତିତ ହୋଇଥାଏ, ଏହାକୁ ଶିଳାଚକ୍ର କୁହାଯାଏ। ଦେଖ, ଆମେ ଯେମିତି କହିଲେ ଆଗ୍ନେୟ ଶିଳା ପ୍ରଥମ ରହିଲା, ତାପରେ ଆସିଲା ଅବକ୍ଷିପ୍ତ, ଏଇ ଦୁଇଟା ମିଶିକି ଆସିଲା ରୂପାନ୍ତରିତ। ତ ଏଇ ଯୋଉ ପ୍ରକ୍ରିୟାକୁ ଆମେ କହିଲେ କଣ? ଶିଳାଚକ୍ର। ତା ଅର୍ଥ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ହଉ କିମ୍ବା କୌଣସି ଗୋଟେ ପରିସ୍ଥିତିରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଶିଳା ଆଉ ଗୋଟେ ଶିଳାକୁ ପରିବର୍ତ୍ତିତ ହେବାକୁ ଆମେ ଶିଳାଚକ୍ର କହିଥାଉ। ତରଳ ଲାଭା ଗଠନ ହୋଇ ଆଗ୍ନେୟ ଶିଳାରେ ପରିଣତ ହୁଏ। ଏହା କାଳକ୍ରମେ ଭାଙ୍ଗି ଅବକ୍ଷିପ୍ତ, ପୁଣି ଏଇ ଦୁଇଟାରୁ ରୂପାନ୍ତରିତ ଶିଳା ପ୍ରସ୍ତୁତ ହୋଇଥାଏ। ଠିକ ଅଛି। ଯେଉଁ ରୂପାନ୍ତରିତ ଶିଳା ଅତ୍ୟଧିକ ଚାପ ତାପ ପାଇ ଥାଏ, ତାହା ପୁଣି ତରଳ ମାଗ୍ମାରେ ପରିଣତ ହୁଏ। ଦେଖ, ଏଇ ଯୋଉ ରୂପାନ୍ତରିତ ଶିଳା ଆମେ କହିଲେ, ୟାକୁ ଯଦି ଆମେ ଅଧିକ ଚାପ ଆଉ ତାପ ଦେବା, ଠିକ ଅଛି, ଉପରକୁ ଯଦି ଆମେ ଅଧିକ ଯଦି ଦେବା, ତାହେଲେ ପୁଣି ତରଳ ମାଗ୍ମାରେ ପରିଣତ ହେବ। ଆଚ୍ଛା, ତରଳ ମାଗ୍ମାରେ ପରିଣତ ହେଲେ ପୁଣି ଏଇଟା ପୁଣି ଏଇ ସାଇଡରେ ଚାଲିବ। ତେଣୁ ଏଇଟାକୁ ଆମେ କହିଲେ କଣ? ଟୋଟାଲି ଶିଳା ଚକ୍ର। ତେଣୁ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ବା କଣ୍ଡିସନରେ କଣ ହୁଏ? ଗୋଟିଏ ପ୍ରକାର ଶିଳା ଅନ୍ୟ ପ୍ରକାର ଶିଳାକୁ ପରିବର୍ତ୍ତିତ ହେବାକୁ କଣ ହୁଏ? ଆମେ ଶିଳା ଚକ୍ର କହିବା। ଠିକ ଅଛି। ତେଣୁ ତାପରେ ଆସିବା ଖଣିଜ। ଦେଖ, ଆମେ ଯୋଉ ଯେତେ ପ୍ରକାର ଶିଳା ପଢିଲେ, ସେଥିରେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ରହିଥାଏ। ସେ ଖଣିଜ ପଦାର୍ଥକୁ ଆମେ କଣ ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ଆମେ ଖଣିଜ ଉତ୍ତୋଳନ କରିକି ଆମ ଦୈନନ୍ଦିନ ଜୀବନର ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହାର କରିଥାଉ। ଠିକ ଅଛି। ଦେଖ, ଆମର ଯେତେ ସବୁ ଜିନିଷ ଆମେ ବ୍ୟବହାର କରୁଛେ, ମୁଖ୍ୟତଃ ଆମେ ସେଥିରୁ କଣ ଖଣିଜ ପଦାର୍ଥରୁ ସୃଷ୍ଟି ହୁଏ। ଠିକ ଅଛି। ଯଦି ଆମେ କହିବା ଲୁହା ବାଲ୍ଟି, ଲୁହା ବାଲ୍ଟି, ଲୁହା ବାଲ୍ଟିଟା କଣ ହେଇଥାଏ? ପ୍ରଥମେ ଲୁହା ପଥରରୁ କଣ ହବ? ଲୁହା ପଥର ଚିହ୍ନଟ କରାହବ, ଲୁହା ପଥରରୁ ଲୁହା ନିଷ୍କାସନ କରାଯିବ। ଠିକ ଅଛି। ତାପରେ ସେଇ ଲୁହାରୁ କଣ ହବ? ଲୁହା ବାଲ୍ଟି ଆଉ ଅନ୍ୟାନ୍ୟ ଲୁହା ଜାତୀୟ, ମାନେ ଗୋଟେ ଉଦାହରଣ ପଦାର୍ଥ ବା ବସ୍ତୁ ସୃଷ୍ଟି କରାଯିବ। ଠିକ ଅଛି। ଆଚ୍ଛା, ଏହି ଖଣିଜ ପଦାର୍ଥ ମାନବ ସମାଜ ପାଇଁ ଅନେକ କାର୍ଯ୍ୟରେ ଲାଗିଥାଏ। ଯେମିତିକି କେତେକ ଖଣିଜ ପଦାର୍ଥ ଯଥା ପେଟ୍ରୋଲିୟମ, କୋଇଲା, ପ୍ରାକୃତିକ ଗ୍ୟାସ, ଏଗୁଡ଼ିକ ମଧ୍ୟ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରାଯାଉଛି। କିନ୍ତୁ ଏଗୁଡ଼ିକ କଣ, ଯୋଉ ଆମେ କହିଲେ ପେଟ୍ରୋଲିୟମ, ତାପରେ ହଉଛି କଣ ନ୍ୟାଚୁରାଲ ଗ୍ୟାସ, ପ୍ରାକୃତିକ ଗ୍ୟାସ ଯୋଉଟା ଆମେ କହିଲୁ ନ୍ୟାଚୁରାଲ ଗ୍ୟାସ, ତାପରେ ହଉଛି କୋଲ। ଏଗୁଡ଼ା କଣ ପିଲାମାନେ ଆମର ସରନ୍ତି, ଅର୍ଥାତ୍ ଏଗୁଡ଼ା ଏମିତି ଗୋଟେ ଦିନ ଆସିବ ଇଏ ସରିବ। ତେଣୁ ଆମର ସବୁବେଳେ କୁହାଯାଏ କଣ, ଯେତେ ପ୍ରକାର ଆମେ ପ୍ରାକୃତିକ ଖଣିଜ ପଦାର୍ଥ ପାଉଛନ୍ତି, ତାକୁ ଆମେ କଣ କରିବା? ଆମର ଯେତିକି ଆବଶ୍ୟକ ସେତିକି ଆମେ ବ୍ୟବହାର କରିବା। ଏଗୁଡ଼ିକ ଆଉ ପୁନଶ୍ଚ ସୃଷ୍ଟି କରିହେବ ନାହିଁ। ମାନେ କଣ, ଏଟାକୁ ଆଉ ରିନ୍ୟୁ କରିହେବ ନାହିଁ। ଠିକ ଅଛି, ରିନ୍ୟୁ କରିହେବ ନାହିଁ। ତେଣୁ ଅନ୍ୟ କେତେକ ଯଥା ଲୁହା, ଆଲୁମିନିୟମ, ସୁନା, ୟୁରାନିୟମ ଇତ୍ୟାଦି କଳକାରଖାନାରେ ବିଭିନ୍ନ ପ୍ରକାର ଔଷଧର ମଧ୍ୟ ବ୍ୟବହାର କରାଯାଏ। ଏଗୁଡ଼ାକୁ କଣ ଆମେ ଜାଳେଣୀ ରୂପେ ବ୍ୟବହାର କରୁ। ଆଉ ସୁନା, ରୂପା, ଲୁହା ଏଗୁଡ଼ା ସବୁ ଆମର ବିଭିନ୍ନ ପ୍ରକାର କଳକାରଖାନା କିମ୍ବା ଆମର ବିଭିନ୍ନ ପ୍ରକାର ଔଷଧ କ୍ଷେତ୍ରରେ ଆମେ ବ୍ୟବହାର କରିଥାଉ। ଠିକ ଅଛି। ଆଚ୍ଛା, ତାପରେ ଆମର ବିଷୟବସ୍ତୁଟି ସମାପ୍ତ ହେଇଛି। ଆମେ ଦେଖିବା ଏବେ ତାର ପ୍ରଶ୍ନ। ପ୍ରଶ୍ନ ଉତ୍ତର ପିଲାମାନେ କଣ ଦେଇଛି ଦେଖ। ପୃଥିବୀର ତିନୋଟି ସ୍ତରର ନାମ ଲେଖ। କଣ? ଭୂତ୍ୱକ, ମ୍ୟାଣ୍ଟେଲ ସ୍ତର, କୋର ମାନେ ଭୂତ୍ୱକ। ଶିଳା କଣ? ଶିଳା କଣ ଆମେ କହିଲେ ଦେଖ, ଯୋଉ ଆମେ କହୁଥିଲେ ଦେଖ, ବିଭିନ୍ନ ପ୍ରକାର ଖଣିଜ ପଦାର୍ଥରେ ପରିପୂର୍ଣ୍ଣ କଠିନ ସ୍ତର ଯାହା ଭୂତ୍ୱକରେ ଦେଖାଯାଏ, ତାକୁ ଆମେ ଶିଳା କହିଲେ। ଆଗରୁ ମଧ୍ୟ କହିଥିଲେ। ଠିକ ଅଛି। ତିନି ପ୍ରକାର ଶିଳାର ନାମ ଲେଖ। ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା। କିପରି ଅନ୍ତର୍ଗତ ଶିଳା, ବହିର୍ଗତ ଶିଳା ତିଆରି ହୁଏ? ଅନ୍ତର୍ଗତ ଶିଳା କଣ? ଯେତେବେଳେ ତରଳ ମାଗ୍ମାଟା କଣ ହୁଏ, ତରଳ ମାଗ୍ମାଟା ଭୂତ୍ୱକ ମଧ୍ୟରେ ଶୀତଳ ହୋଇକି ଯେଉଁ କଠିନ ଶିଳା ସ୍ତର ସୃଷ୍ଟି କରେ, ତାକୁ ଆମେ କହିଲେ ଅନ୍ତର୍ଗତ ଶିଳା। ଯେତେବେଳେ ସେଟା ଆଗ୍ନେୟଗିରି ମାଧ୍ୟମରେ ବା ଉଦ୍ଗୀରଣ ମାଧ୍ୟମରେ ବାହାରକୁ ପଳେଇ ଆସେ, ତାକୁ ଆମେ କହିବା ଉଦ୍ଗତ ଶିଳା ବା ବହିର୍ଗତ ଶିଳା। ବହିର୍ଗତ ଶିଳା। ଠିକ ଅଛି। ତାପରେ ଆମେ ଦେଖିବା ପଥରର ବ୍ୟବହାର କଣ। କଣ ଆମର ପଥର ବ୍ୟବହାର? ତମ ବହିରେ ଦେଇଛି, ତମେ ମଧ୍ୟ ଜାଣିଛ, ଲେଖିପାରିବ। ଶିଳା ଚକ୍ର କହିଲେ କଣ ବୁଝ? ଶିଳା ଚକ୍ର ତ ତମକୁ ଏବେ କହିଲେ, ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ବା କୌଣସି ପରିସ୍ଥିତିରେ ଯଦି ଗୋଟିଏ ପ୍ରକାର ଶିଳା ଅନ୍ୟ ପ୍ରକାର ଶିଳାକୁ ପରିବର୍ତ୍ତିତ ହେଉଛି, ତାକୁ ଆମେ ଶିଳା ଚକ୍ର କହିବା। ରୂପାନ୍ତରିତ ଶିଳା କଣ? ଅବକ୍ଷିପ୍ତ ଶିଳା, ଆଗ୍ନେୟ ଶିଳା ବିଭିନ୍ନ ପ୍ରକାର କଣ କାରକ ଯୋଗୁଁ ଯେଉଁ ଶିଳାରେ ପରିଣତ ହୁଏ, ତାକୁ ଆମେ ରୂପାନ୍ତରିତ ଶିଳା। ଠିକ ଅଛି। ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦିଅ। ତରଳ ମାଗ୍ମାର ତିଆରି ଶିଳା ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା। ଆଗ୍ନେୟ ଶିଳା। ପୃଥିବୀର ସବୁଠାରୁ ଗଭୀରତମ ସ୍ତର କୋଉଟା? କୋର। କାରଣ ସେଟା ହଉଛି 3500 କିଲୋମିଟର ପର୍ଯ୍ୟନ୍ତ ବ୍ୟାପୀ ରହିଛି। ମ୍ୟାଣ୍ଟେଲଟା କେତେ? 2900 କିଲୋମିଟର। ଭୂତ୍ୱକ କେତେ? ଗୋଟେ ହଉଛି 35 ଆଉ ଗୋଟେ ହଉଛି 5 କିଲୋମିଟର। ସୁନା, ପେଟ୍ରୋଲିୟମ ଏବଂ କୋଇଲା ହେଉଛନ୍ତି କଣ? ଖଣିଜ ପଦାର୍ଥ, ଫସିଲ ପଦ, ତାପରେ ହଉଛି ପଥର। କଣ ନା ଖଣିଜ ପଦାର୍ଥ। ଠିକ ଅଛି। ଫସିଲ କେଉଁ ଶିଳାରେ ଦେଖାଯାଏ? ଅବକ୍ଷିପ୍ତ ଶିଳା, ରୂପାନ୍ତରିତ ଶିଳା ଆଉ ହଉଛି ଆଗ୍ନେୟ ଶିଳା। ଅବକ୍ଷିପ୍ତ ଶିଳାରେ ଦେଖାଯାଏ। କାହିଁକି ନା ମୁଁ କହିଥିଲି ଯୋଉ ଯେତେବେଳେ କଣ ହୁଏ, ଆମର ଆଗ୍ନେୟ ଶିଳାରୁ ଯେତେବେଳେ ଅବକ୍ଷିପ୍ତ ଶିଳା ବିଭିନ୍ନ ପ୍ରକ୍ରିୟା ବା ବିଭିନ୍ନ କାରକ ଦ୍ୱାରା ସୃଷ୍ଟି ହୁଏ, ସେତେବେଳେ କଣ ହୁଏ? ଉଦ୍ଭିଦ ଆଉ ପ୍ରାଣୀମାନଙ୍କର ଦେହାବଶେଷ ଏଥିରେ ମିଶିକି ଥାଏ। ସେଇ ଯୋଉ ଦେହାବଶେଷକୁ କଣ କୁହାଯାଏ? ଫସିଲ ବା ଜୀବାଶ୍ମ ଯୋଉଟା ଆମେ ହେଲା। ସବୁଠାରୁ ପତଳା ସ୍ତର କିଏ? ଭୂତ୍ୱକ। କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବ। କାରଣ ଦଶ, ଆମ ପୃଥିବୀର କେନ୍ଦ୍ରବିନ୍ଦୁକୁ ଯାଇପାରିବା ନାହିଁ। କାହିଁକି ନା ସେଠାରେ ଅତ୍ୟଧିକ ଚାପ ତାପମାତ୍ରା ହେଇଥାଏ, ତାକୁ ଶିଳା ଗୁଡ଼ିକ ତରଳ ଅବସ୍ଥାରେ ଥାଏ, ସେଠିକି ଆମେ ଯାଇପାରିବା ନାହିଁ, କାରଣ ସେ ଯୋଉ ଚାପ ଆଉ ତାପମାତ୍ରା ଆମ ଶରୀର ପାଇଁ ଅସହ୍ୟ, ତେଣୁ ଆମେ ସେ ସ୍ଥାନକୁ ଯାଇପାରିବା ନାହିଁ। ଅବକ୍ଷିପ୍ତ ଶିଳା ପଥର ଗୁଣ୍ଡରୁ ତିଆରି ହୋଇଥାଏ। ପଥର ଗୁଣ୍ଡରୁ ଦେଖ ପିଲାମାନେ, ଆମେ କହିଲେ ଏଇ ଯୋଉ କଣ ଆଗ୍ନେୟ ଶିଳାଟାରେ କଣ ହୁଏ ନା, ଆଗ୍ନେୟ ଶିଳା ଯେତେବେଳେ ଏଥିରେ ଫାଟ ସୃଷ୍ଟି ହୁଏ, ସେ ଧୀରେ ଧୀରେ ହବ କଣ ଚୁନା ହେଇକି ବା ଚୂନ ହେଇକି ବା ଚୁନା ସେଟା ଭାଙ୍ଗିଯାଏ, କଣ ବିଭିନ୍ନ ପ୍ରକାର ଛୋଟ ଛୋଟ କ୍ଷୁଦ୍ର କଣିକାରେ ପରିଣତ ହୁଏ। ତାପରେ ଯାଇକି ଅବକ୍ଷିପ୍ତ ଶିଳା ସୃଷ୍ଟି ହୁଏ। ନହେଲେ ଅବକ୍ଷିପ୍ତ ଶିଳା ମନେକର ଏଇଟା ଆଗ୍ନେୟ ଶିଳାଟା ପୁରା ବଡ ଖଣ୍ଡ ଅଛି, ସେଥିରୁ ଅବକ୍ଷିପ୍ତ କେମିତି ସୃଷ୍ଟି ହେବ? ସେଥିରେ ଖାଲି ଫାଟ ସୃଷ୍ଟି ହେବ, ଛୋଟ ଛୋଟ କଣିକା ସୃଷ୍ଟି ହେବ ବା ଅବକ୍ଷେପ ସୃଷ୍ଟି ହେବ। ସେଇ ଅବକ୍ଷେପ ଗୁଡାକୁ ଆମେ ଧୂଳି ବୋଲି କହିଥାଉ ବା ଶିଳା ଗୁଣ୍ଡ ବୋଲି କହିଥାଉ। ସେଥିରୁ ଆମେ କଣ ଅବକ୍ଷିପ୍ତ ଶିଳା ସୃଷ୍ଟି ହୁଏ। ଚୂନ ପଥର ମାର୍ବଲରେ ପରିଣତ ହୁଏ। ଚୂନ ପଥର ମାର୍ବଲରେ ପରିଣତ ହୁଏ କାହିଁକି ନା ଆମେ ଯୋଉ କହିଲେ ଅବକ୍ଷିପ୍ତ ଶିଳାରୁ ବା ବିଭିନ୍ନ ପ୍ରକାର ଯୋଉ ଶିଳାରୁ ଆମେ କହିଲେ କଣ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ପରିଣତ ଯୋଉଟାକି ରୂପାନ୍ତରିତ ଶିଳା ପରିଣତ ହୁଏ। ଯଦି ତମକୁ ଏଠି ଆଚ୍ଛା ଏଇଠି ମୁଁ ଖାଲି ଗୋଟେ ହୋମୱାର୍କ ତମକୁ ଦେଇଦେଉଛି, ସେଟା ତମେ ନିଜେ କରିବ ଘରେ। କଣ ନା ଅନ୍ତର୍ଗତ ଆଉ ବହିର୍ଗତ ଶିଳା ମଧ୍ୟରେ ପାର୍ଥକ୍ୟ କଣ? ହୋମୱାର୍କ, ଅନ୍ତର୍ଗତ ଓ ବହିର୍ଗତ ଶିଳା ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଦୁଇଟି ପାର୍ଥକ୍ୟ। ଠିକ ଅଛି ପିଲାମାନେ, ତ ନିଜେ ତମେ ଏଟାକୁ କରିବ ଘରେ। ଆମେ ନେକ୍ସଟ କ୍ଲାସରେ ଦେଖାହେଲେ ପୁଣି ନୂଆ କିଛି ପାଠ ପଢ଼ିବା। ତ ଆଜି ପାଇଁ ଏତିକି ରହୁଛି।